ଆଜି ଦିବସ ସମ୍ବଲପୁର ଦିବସ, ଆମ ଓଡ଼ିଶାର ଗୋଟେ ଗର୍ବର ଦିବସ। ମା ସମଲେଶ୍ୱରୀଙ୍କୁ ମୁଣ୍ଡିଆ ମାରି, ସମଲେଶ୍ୱରୀଙ୍କୁ ମୁଣ୍ଡିଆ ମାରି ଯେମିତି ଭଲ ଚାଷ ହେବ, ପିଲାମାନେ ଭଲ ପାଠ ପଢ଼ିବେ, ବ୍ୟବସାୟରେ ଭଲ ଲାଭ ହେବ, ଶାନ୍ତି ପ୍ରତିଷ୍ଠା ହେବ, ସମ୍ପର୍କ ବଢ଼ିବ, ସ୍ନେହ ବଢ଼ିବ। ସମଲେଶ୍ୱରୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସେମାନେ କରନ୍ତି, ତାଙ୍କ ଭିତରେ ଏକତା ସୃଷ୍ଟି ହୁଏ, ଭାଇଚାରିଆ ସୃଷ୍ଟି ହୁଏ। ବୀର ସୁରେନ୍ଦ୍ର ସାଏ ଯେଉଁ ଆଦର୍ଶ ଦେଖେଇ ଯାଇଛନ୍ତି ସମ୍ବଲପୁର ସେ ଅଞ୍ଚଳକୁ ଧରି, ପ୍ରଥମ ଫ୍ରିଡ଼ମ୍ ଫାଇଟର ଭାରତବର୍ଷର ବୀର ସୁରେନ୍ଦ୍ର ସାଏ, ତାଙ୍କ ନେତୃତ୍ୱରେ ଆଦିବାସୀ, ସବର୍ଣ୍ଣ ସବୁ ଜାତିର ଲୋକ ଏକାଠି ହେଇ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସେଇ ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ତାଙ୍କୁ ମନେ ପକାଇବା ପାଇଁ, ଭ୍ରାତୃଭାବ ସୃଷ୍ଟି କରିବା ପାଇଁ, ଚାଷ ଯେମିତି ଭଲ ହେବ, ପିଲାମାନେ ଆନନ୍ଦରେ ରହିବେ, ଭଲ ପାଠ ପଢ଼ିବେ, ସୁନାମ ଅର୍ଜନ କରିବେ, ଓଡ଼ିଶାର ଗର୍ବ ହେବ। ଆଜି ଭଳିଆ ଦିନରେ ଆସନ୍ତୁ ସମ୍ବଲପୁରବାସୀ ଏକ ହେଇ ନିଷ୍ଠାର ସହ ଏ ମାଟିକି ଭଲ ପାଇବା, ଏ ଜାତିକି ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା, ପଶ୍ଚିମାଞ୍ଚଳକୁ ଭଲ ପାଇବା, ସମ୍ବଲପୁରକୁ ଭଲ ପାଇବା, ଘନିଷ୍ଠ ସମ୍ପର୍କ ରଖିବା। ଧନ୍ୟବାଦ।